କୁ ବିଜେପି ନେତାଙ୍କ କଟାକ୍ଷ। କହିଲେ, ରାହୁଲ ହେଉଛନ୍ତି ବଡ଼ କମେଡିଆନ, ସେଥିପାଇଁ ସେ ନେଇପାରୁନାହାନ୍ତି ଦାୟିତ୍ୱ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କଡ଼ା ମନ୍ତବ୍ୟ ଦେଇଛନ୍ତି। କପିଲ ଶର୍ମା କମେଡି ଶୋ ଯେମିତି, ସେହିପରି ରାହୁଲ ଗାନ୍ଧୀ ମଧ୍ୟ ଜଣେ କମେଡିଆନ ଆଉ ଜୋକର ବୋଲି କହି ଜୟନାରାୟଣ କଟାକ୍ଷ କରିଛନ୍ତି। ତେଣୁ ଜଣେ ଜୋକର ଆସିଲେ ରାଜ୍ୟରେ କିଛି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ପାର୍ଟିର ପତନ କେମିତି ହେଲାଣି ତାହା ସମସ୍ତେ ଦେଖୁଛନ୍ତି। କଂଗ୍ରେସ ଦଳ ଆଗାମୀ ଶତାବ୍ଦୀରେ ବି ଉଧେଇବାର ସମ୍ଭାବନା ନାହିଁ। ରାହୁଲଙ୍କୁ ବାର୍ତ୍ତା ଦେଇ ଆସେ କି? ସେ କି ବାର୍ତ୍ତା ଦେବେ ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ ଟି-ସାର୍ଟ ପିନ୍ଧିବା ବାର୍ତ୍ତା ଦେବେ କି? ରାହୁଲ ଗାନ୍ଧୀ ରାଜୀବଙ୍କ ପୁଅ, ରାଜୀବ ଇନ୍ଦିରା ଗାନ୍ଧୀଙ୍କ ପୁଅ, ଇନ୍ଦିରା ଗାନ୍ଧୀ ନେହେରୁଙ୍କ ଝିଅ। ତେଣୁ ସେମାନେ ବଂଶାନୁକ୍ରମ ଭାବେ ଦଳରେ ଅଧିକାର ଚଲାଇଛନ୍ତି। ସେମାନେ ପାର୍ଟିକୁ ନିଜର ସମ୍ପତ୍ତି କରି ରଖିଛନ୍ତି। ସେମାନେ ପୁଣି ଶାସନକୁ ଆସିବେ ବୋଲି ଆଶା କରିବା ଭଲ। ସଶକ୍ତ ବିରୋଧୀ ଦଳ ରହିବା ଦରକାର। କଂଗ୍ରେସ ଦେହରେ ନ୍ୟୁଟ୍ରିସନ ନାହିଁ। ଯଦି କଂଗ୍ରେସରେ ନ୍ୟୁଟ୍ରିସନ ଦରକାର, ତେବେ ଆମେ ଦେବୁ ବୋଲି କହି ଜୟନାରାୟଣ ସମାଲୋଚନା କରିଛନ୍ତି। ତାଙ୍କର ସବୁ ଶକ୍ତି ସୁଇସ୍ ବ୍ୟାଙ୍କରେ ଅଛି। ବ୍ୟାଙ୍କରେ ସବୁ କାମ ହୋଇ ରହିଛି। ରାହୁଲଙ୍କ ଯଦି ସତ୍ସାହସ ଅଛି, ତେବେ କେରଳର ଗୋଟିଏ ମୁସଲିମ ପ୍ରବଣ ନିର୍ବାଚନ ମଣ୍ଡଳୀରୁ କାହିଁକି ଲଢ଼ିବେ ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। ଭାରତ ସାରା ଆଉ ଯେକୌଣସି ନିର୍ବାଚନ ମଣ୍ଡଳୀ ନଥିଲା କି? ତେଣୁ ଯଦି ନିଜେ ଲଢ଼ିବା ପାଇଁ ରାହୁଲ ସନ୍ଦେହରେ ଅଛନ୍ତି, ତେବେ ସେ ଦେଶରେ ନେତୃତ୍ୱ କ'ଣ ନେବେ ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। Bureau report, ATV Odisha live.